9ଟା ବାଜିଲାଣି। ଆଲୋ, ମୋ ପୁଅଟା ଶୋଇଛି, ମୁଁ ଯାଇ ତାକୁ ଉଠେ, ଟ୍ୟୁସନ ଯିବ। ଯାଉ ଯାଉ ଯାଉ। ଆରେ ହାୱା, ହାୱା, ହାୱା ରେ ହାୱା, ଉଠ, ଟ୍ୟୁସନ ମାଷ୍ଟର ଆଇଲେଣି।
କଣ ହେଲା ବୋଉ?
ଆସିକି 6ଟା 61 ହେଲାଣି, କଣ ଟ୍ୟୁସନ ଯିବୁନ ବୋଧେ?
6ଟା 61 କୋଉ ଘଣ୍ଟା ଥାଏ ନା? ରା ମୂର୍ଖ ଅଜା ତ ଯେତେ ତତେ ବାଧ୍ୟ କଲା ସ୍କୁଲ ଯିବାକୁ, ଗଲୁନି। କୁଆଡେ ଯାଇକି ବାଡ଼ି ବୁଦା ବେଳୁ ଚୋରି ଚାରି କରି ଖାଇଥିଲୁ। ଅବଶ୍ୟ ନା ତୋର ସେ ଗାଁରେ ଏପର୍ଯ୍ୟନ୍ତ ଅଛି। ଉଠ, ମୁଁ ଯାଉଛି ଟ୍ୟୁସନ। ସାଙ୍ଗ, ତୁ ଜାଣିଛୁ, ମୋ ବାପା କଲିକତା 3 ଟଙ୍କିଆ ଟାଇଗର ବିସ୍କୁଟ ଆଣିତି ଏଇ ଟାଇମ୍।
ସତରେ?
ହଁ, ମୋ ବାପା ଥିଲା ମତେ ଆଣିତି। ଆମ ଆଜି ଆମ ଗଲୁକୁ ସନ୍ଧ୍ୟାବେଳେ ଯିବୁ, ମୁଁ ତତେ 2 ପ୍ୟାକେଟ ଦେବି। ଆଲେ, ଆଉ ତ ସକାଳୁ କିଛି ବିସ୍କୁଟ ଖାଇକି ଟ୍ୟୁସନ ଯାଇନି। ଏଇଖୁନା ବାପା ଟାଇଗର ବିସ୍କୁଟ ଘରେ ରଖିଥିବ, ଦେବି, ଖାଲି ଗୋଲୁ ବଲି ପନି ଚାଲିବି। ଆଲେ, ବାପା ତ କାଲି ମୋ ମୁଣ୍ଡ ତଲେ ରଖିଥିଲା। ଆଲେ, ଆତଲେ ନାହିଁ, ଆତଲେ ବି ନାହିଁ। ଆଲେ, ବିସ୍କୁଟ କୁଆଡ଼େ ଗଲା? ଆଲେ, ବିସ୍କୁଟ, ବିସ୍କୁଟ, ବିସ୍କୁଟ କୁଆଡ଼େ ଗଲା? ଆଲେ, ବିସ୍କୁଟ, ଏ ବିସ୍କୁଟ ତ ଏଇଠି ବାପା ରଖିଥିଲା, କୁଆଡ଼େ ଗଲା? ଆଲୋ ବୋଉ, କାହା ସହିତ ଗପୁଛୁ? ବିସ୍କୁଟ କୁଆଡ଼େ ଗଲା? ଟାଇଗର ବିସ୍କୁଟ 3 ଟଙ୍କିଆ।
ମୁଁ ତ କାହିଁ ବିସ୍କୁଟ ଫିସ୍କୁଟ ଦେଖିନି। ତୋ ବାପାକୁ ପଚାର, ଦେଖିଥିବେ।
ବାପା କୋଉଠି?
ବାପା ଲାଟିନ୍।
ବାପା, ବାପା, ମୋ ଟାଇଗର ବିସ୍କୁଟ, ମୋ ଟାଇଗର ବିସ୍କୁଟ କୁଆଡ଼େ ଗଲା?
ବଜାତ ଛୁଆ। କି ଟାଇଗର ବିସ୍କୁଟ?
ଆଲେ ବାପା, କାଲି ତୁ କଲିକତାରୁ ଆଣିଥିଲୁ।
ତୋ ବୋଉକୁ ପଚାରୁନୁ, ମୁଁ କୋଉଠି ଜାଣିନି ଟାଇଗର ବିସ୍କୁଟ।
ଆଲେ ବାପା, ବୋଉକୁ କହିଲା ବେଳକୁ ବୋଉ କହୁଛି ବାପାକୁ ପଚାର, ବାପା କହିଲା ବେଳକୁ ବାପା କହୁଛି ବୋଉକୁ ପଚାର। ଏ ତମ ନା ମାରିଦେବି।
ପୁଅ ଶୁଣ, ମୁଁ ସତ କଥା କହୁଛି, ତୋ ମା ବାପା ବିଦ୍ୟାରାଣ ଛୁଇଁ କହୁଛି, ମୁଁ ତୋ ଟାଇଗର ବିସ୍କୁଟ ଦେଖିନି କି ଛୁଇଁନି, ଆଣିକି ତତେ ଦେଇଥିନି।
ବାପା, ତୁ ସକାଳୁ ତାହେଲେ ଖାଇ ଦେଇକି ଆସି ଝାଲା କଲୁନି, କିନ୍ତୁ ମୁଁ କିଛି ଖାଇନି, ତୋ ବିବେକ ତତେ ହଉନି।
ନା ବେ, ସେ ଧୋବିଲି ଘରେ ଡାକିଥିଲେ ତ 13ଟା ପୁରୀ ଆଉ 16 ଚାମୁଚା ଡାଲମା ଖାଇକି ଏଇ ଅବସ୍ଥା।
ଏ ତୁ ଚାଲ, ମୁଁ ଏତେ କଥା ଜାଣିନି, ଚାଲ, ଟାଇଗର ବିସ୍କୁଟ ଚାଲ।
ହ୍ୟାଲୋ ସର୍ବଗିଳି ସର, ତୁ ମୋ ଛୁଆ ବିସ୍କୁଟ ନେଇକି ତୋ ବାପ ଘରକୁ ଦେଲୁ, ମୋ ଛୁଆ ଆଇସୁଣୁ କଣ ଖାଇବ?
ମୁଁ କାହିଁ ଖାଇବି? ଖବରଦାର କହୁଛି, ମୋ ବାପା ନାଁ ତମେ କହିବନି କିଛି। ମୋ ବାପା ମତେ କଣ ବାହାର ହେଲେ କିଛି ଦେଇନଥିଲା? 15 କିଲୋ ଯୌତୁକ ଦେଇଥିଲା ସୁନା।
ଆଳୁ ସର, ତୋ ବାବା ମତେ 14 କିଲୋ ସୁନା ନୁହେଲୁ, 14 କିଲୋ ଆଳୁ ଦେଇଥିଲା। ତୁ ତୋ ବାପାର ଅଖା ଗଣି ଅଛି ନା ମତେ 14 କିଲୋ ସୁନା ଦବ?
ଏଇ, ତୁ ମତେ ବାହାର ଦିନୁ କେତେ ଖଣ୍ଡ ଶାଢ଼ୀ ଦେଲୁଣି କଣ? ତୋ ବାପା ତ ମରି ଗାତୁ ଗଲାଣି, ସିଏ ତ ଖଣ୍ଡେ ଶାଢ଼ୀ ଦେଇପାରିଲାନି, ତୁ କେତେ ବଡ଼ ଦେଇଥିଲୁ? ଆରେ ତୁ ଯଦି ଆଉ ଗୋଟେ ଦିନ ମୋ ବାପା ନା ମୋ ମା ନାଁରେ କହିଥିବୁ, ତୋ ଗାତରେ ପୋତି ଦେମି, ଜାଣିଛୁ ନା?
ସର, ତୋ ବାପା ତ ତତେ କୋଉଦିନ ଟାଇଗର ବିସ୍କୁଟ ଖୋଇନଥିଲା। ମୁଁ ଆହୁରି କଲିକତାରୁ ତତେ ଟାଇଗର ବିସ୍କୁଟ ଆଣିକି ଦେନି, ତଥାପି ତୁ ଗୋଟେ କାଲି ରାତିରେ ଖାଇଥିଲୁ, ପୁଣି ଆଜି ଦେଖିଲା ବେଳକୁ ମୋ ପୁଅ ପାଇଁ ଗୋଟେ ରଖିଥିନି ସର୍ବଗିଲି, ତାକୁ ବି ଖାଇଦେଲୁ। ଆଉ କଣ ରଖିଛୁ ମୋ ଜୀବନରେ କହନି ମୁଁ?
ନନସେନ୍ସ ପଟାସ କାଲେ ଇଡିୟଟ, ତୋର ସତ ନେଇକି ପୋତି ଦେମି ଜାଣିଛୁ? ତୋ ନାଇଁ ସାବିତ୍ରୀ ଓଷା କଣ ଯମ ଓଷା କରିମି।
ହ୍ୟାଲୋ ସର, ତତେ ମୁଁ ଆଜି ଗୋଟା ଚିରିକି ଖାଇଦେବି। ତୁ କଣ କହିଲୁ ମୋ ନାଁରେ? ହଁ।
ଇଲୋ ବାପା ବୋଉ, ତମେ ନା ଯେମିତି ହେଲାଣି ମଲିବ ସତ, କିନ୍ତୁ ତମେ ଗୋଟେ କାମ କଲ, ମୋ ବିସ୍କୁଟ କିଏ ନେଇ ଟିକେ ତତ ମାନ ବହୁତ ଖାଇଥିଲ, କାଁ ଖାଉଛୁ? ବାପା, ତୁ ଦାଲା ହେଇଥିଲୁ, ସତ କଥା କହୁନୁ।
ଶୁଣୁ ପୁଅ, ମୁଁ କାହିଁକି ତୋ ବିସ୍କୁଟ ଖାଏ? ତୋ ପାଇଁ ପା ମୁଁ କଲିକତାରୁ ମୋ ଖଟି ଖଟି ମୋ ଚାରି ହଳ ଚପଲ ଘୁରିଗଲା। ବିସ୍କୁଟ ଆଣିଛି ତୋରି ପାଇଁ, ମୁଁ କାହିଁ ଖାଇବି? ମତେ ଖାଲି ଦୋଷ ଦଉଛୁ।
କଣ ଗୋଟେ କିଛି।
ସାଙ୍ଗ, ସାଙ୍ଗ, 3 ଟଙ୍କିଆ ଟାଇଗର ବିସ୍କୁଟ କାହିଁ?
ଆଲେ ସାଙ୍ଗ, ଟାଇଗର ବିସ୍କୁଟ ପାଇଁ ମୋ ବାବା ବୋଉ ଦି ଜଣ ମାଲ ନାହିଁ। ବୋଉର ମୁଣ୍ଡ ପାତିଲାନି, ବାପାର ବି ମୁଣ୍ଡ ପାତି ଯାଇଛି। ଓ ସାଙ୍ଗ, ମୁଁ ତ ଜାଣି ପାରିଲୁନି କିଏ ହେଇଛି, ତାହେଲେ ଟିକେ ଡାକ୍ତରଖାନା ଯିବା, କେସ୍ ଦେଇକି ଆସିବା।
ବାପା ଦେଖ, କେ ଯାଇଥିଲେ ଡାକ୍ତରଖାନା କିଏ ଦୋ?
ଆଲେ ମୋର ଭୁଲ ହେଇଯାଇଛି, ଆଉ କଣ କଲି ବାପୁନି?
ର, ମୋର ସେ ସରପଞ୍ଚଟା କି ନା, ମୁଁ ତାକୁ ଫୋନ କରି କହିଦଉଛି। ଆରେ ଆରେ ପୁଅ, ଦେଇକିନି ଆ ଦେହରେ ସରପଞ୍ଚ ଅଗାଧୁ ପଇଟା ନମ୍ବରଟା କୋଉଟା?
ଆଲେ ବାପା, ତୁ ତ ମୂର୍ଖ। ହଉ, ମୁଁ ଲଗଉଥିଲ ଏନେ ଅଗାଧୁ ପଇଲା।
ଆମର ଏଠି ଗୋଟେ କେସ୍ ହେଇଯାଇଛି। ସେ ମୋ ପୁଅ ବିସ୍କୁଟଟା।
ସ୍ଟାଇଲ ને રોયલ પર્સનાલિટી, વટથી જોને રોણો જીવે છે જિંદગી.
ପ୍ରଜାଗଣ, ମୁଁ ତୁମ ପାଇଁ ସବୁବେଳେ ଅଛି।
ସାର୍, ଆପଣ ଫୋନ୍ ଆଇଛି, ନିଅନ୍ତୁ।
ଶଳା କି ଲୋକ ରଖିଛି, ମତେ ମାରିଦେଲେଣି। କାଲିକି ମୁଁ ତାଙ୍କୁ ବହିଷ୍କାର କରିବି। ମତେ ଆସି ଟିକେ ନିଅ ବେ, ତମେ ଦିଟାଙ୍କ ଠିଆ ମାନେ କଣ ହବ?
ଆମେ ନେଇପାରିବୁନୁ, ଯଦି ଆସିବା ଆସ ବିଚାର ହବ, ନହେଲେ ଘରକୁ ପଳା।
ହଉ, ମୁଁ ଯାଉଛି।
ସାର୍, ମୁଁ ଘରକୁ ଯାଉଛି, ମୋ ପାଇଁ ନିମତା ଅଛି।
ମୋ କତିରେ ରହିବ କିଏ?
ମୁଁ ଯାଉଛି।
ବୁଝୁଛି ବୁଝୁଛି, ମୋ ଲୁଙ୍ଗି ଫୁଙ୍ଗି ଖୋଲିଦବ ନା? ରୁହ ରୁହ, ବୁଝୁଛି, ରୁହ। କୁହନ୍ତୁ।
ଆଜ୍ଞା ସାର୍, ମୁଁ ଗତ 2 ଦିନ ତଳେ କଲିକତାରୁ ଫେରିଥିଲି। କଲିକତାରୁ ଫେରିକି ଚାରିଟା 3 ଟଙ୍କିଆ ଟାଇଗର ବିସ୍କୁଟ ଆଣିଥିଲି। ତା ଦୁଇ ଜଣ ଦୁଇଟା ବିସ୍କୁଟ ବାଣ୍ଟିଦେନି, ଆଉ ଦୁଇଟା ବିସ୍କୁଟ ମୋ ପୁଅ ପାଇଁ ରଖିଥିଲି। ସେ ଦୁଇଟା ଯେଉଁ ବିସ୍କୁଟ ରଖିଥିନି ସାର୍, ସେ ବିସ୍କୁଟଟା କେଉଁଠି ହଜି ଯାଇଛି ସାର୍, ପାଉନି।
ସାର୍, ମୋର ଯାହା ଡାଉଟ, ସେ ବିସ୍କୁଟ ଗୁଲା ସବୁ ବହୁତ ଆଇଛି।
ମୁଁ ଟୋଟାଲ ସାର୍ ଖାଇନି ସାର୍, ଟୋଟାଲ ଖାଇନି।
ତାହେଲେ ଖାଇଲା କିଏ?
ତାହେଲେ ବାପା ତାନ ଖାଇଛି।
ସାର୍, ମୁଁ ଜମା ବିସ୍କୁଟ ଫିସ୍କୁଟ
ବାପା ତ ଆଣିକି ଦେଲା, ଖାଇଲା କିଏ?
ତାହେଲେ ବୋଉ।
ସାର୍, ମୁଁ ଦେଖିନି ସାର୍।
ତୁ ହିଁ ଖାଇଛୁ।
ଏ ତଲା, ମୁଁ ଯଦି ଖାଇଥାନ୍ତି ମୁଁ ଆଉ କାନ୍ଦି।
ସାର୍,
ମାରିଦବ ନା କଣ?
ସାର୍,
ଏ ତାହେଲେ
ସମସ୍ତଙ୍କ ବାସ୍ନା ଜାଣିପାରେ ମୁଁ, କିନ୍ତୁ ଆ ପରେ ବହୁତ ଡାଉଟ।
ଆଜ୍ଞା, ତାହେଲେ ବହୁତ ଖାଇଛି ବିସ୍କୁଟ।
ଶୁଙ୍ଘିବି।
ହ୍ୟାଲୋ, ହାତ ଦେ।
ଏଇ ଖାଇଛି, ଧରା ପଡିଲା, ଏଇ ହିଁ ଖାଇଛି।
ବାପା ବହୁତ ଖାଇଛି।
ଖାଇଛି, ଜଣା ପଡୁଛି।
ତୁ ଖାଇଛୁ, ସେତିକି ବେଳୁ ନାଟକ କରୁଛୁ ବା।
ଇଏ ଖାଇଛି। ବୋଉ, ଖାଇଛୁ ନା ନାଇଁ ତତ କହ।
ଖଣ୍ଡିଏ ଖଣ୍ଡିଏ ବିସ୍କୁଟ ଖାଇବା ସାର୍, କଣ ଭୁଲ ହେଇଗଲା ମୋର?
ନା, ବହୁତ ଯଦି ବିସ୍କୁଟ ଖାଇଥିଲୁ, ସକାଳୁ ମାରିଲେନି, ଏଠି ସରପଞ୍ଚ ଆଇଲାନି। ସେପଟେ ମୁଖ୍ୟମନ୍ତ୍ରୀକୁ ମୁଁ ବୁକ୍ କରିଦେଇଛି, ମୁଖ୍ୟମନ୍ତ୍ରୀ ଅଧା ବାଟରେ ପହଞ୍ଚିଲାନି।
ତତେ ମଲୁ, କହୁଥିଲି ବିସ୍କୁଟ ଖାଇଛୁ ବୋଲି ମାନିଯା। ମଲୁ, ପୁଅ ହାତରୁ ମଲୁ। ଆଜି ପୁଣି ହେଡ଼ଲାଇନ୍ ବାହାରିବ, ନ୍ୟୁଜ୍ ପେପରରେ ଆସିବ, ମା ଖାଇଦେଲା ଛୁଆ ବିସ୍କୁଟ, ପୁଅ ହାତରୁ ମଲା ମା। ଯାଉଛି।